ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆନନ୍ଦପୁର ଥାନା କନ୍ତଳା ଗ୍ରାମରେ 2019 ସେପ୍ଟେମ୍ବରରେ ଅଙ୍କୁର ବିରୁଆ ନାମକ ଜଣେ ବ୍ୟକ୍ତି ସେହି ଗାଁର ସମ୍ପର୍କୀୟ ମାଇଁ ବୀରାଙ୍ଗ ପୂର୍ତ୍ତିଙ୍କୁ ଡାହାଣୀ ସନ୍ଦେହରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଅଙ୍କୁରଙ୍କୁ ଗିରଫ କରିଥିଲା ପୋଲିସ। ସେହି ମାମଲାର ଶୁଣାଣି କରି 20 ଜଣଙ୍କ ଜମାନବନ୍ଦୀ ଆଧାରରେ ଅଙ୍କୁରଙ୍କୁ ଆଜୀବନ କାରାଦଣ୍ଡ ସହିତ 25,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଟଙ୍କା ଅନାଦେୟ ଅଧିକ 2 ବର୍ଷ କାରାଦଣ୍ଡ ଭୋଗିବାକୁ ଆଦେଶ ଦିଆଯାଇଛି।
ଜଜମେଣ୍ଟ ପ୍ରନାଉନ୍ସ କରିଛନ୍ତି। ସେଇ ଜଜମେଣ୍ଟରେ ଆଜି ଅଙ୍କୁର ବିରୁଆ ଆକ୍ୟୁଜକୁ 302 ଦଫାରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ କରିଛନ୍ତି। ଏଇ କେସରେ ଆକ୍ୟୁଜ ଅଙ୍କୁର ବିରୁଆ ଗୋଟେ କନ୍ତଳା ଗ୍ରାମର ଗୋଟିଏ ସ୍ତ୍ରୀ ଲୋକକୁ ଡାହାଣୀ ଗୁଣିଗାଡ଼ି ସନ୍ଦେହ କରି ତାର ବେକକୁ କୁରାଢ଼ୀରେ ହାଣିଥିଲା। ସେଇ କେସ୍କୁ ବେସ୍ କରି ଆନନ୍ଦପୁର ଥାନାରେ ଗୋଟିଏ 2019 ମସିହାରେ ଗୋଟିଏ ଏଫଆଇଆର୍ ରେଜିଷ୍ଟର୍ଡ଼ ହେଇଥିଲା। ସେଇ ଏଫଆଇଆର୍କୁ ବେସ୍ କରି ଆମର ଇନଭେଷ୍ଟିଗେସନ୍ ଅଫିସର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲେ। 20 ଜଣ ସାକ୍ଷୀଙ୍କ ବୟାନ ଭିତ୍ତି ଆଣ୍ଡ ଅନ୍ୟାନ୍ୟ ଦସ୍ତାବିଜକୁ ଆଧାର କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଆଜି ଏ ଜଜମେଣ୍ଟ ପ୍ରନାଉନ୍ସ କରିଛନ୍ତି ଆଉ ଆକ୍ୟୁଜକୁ, ଅଙ୍କୁର ବିରୁଆକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦଣ୍ଡରେ ଦଣ୍ଡିତ କରିଛନ୍ତି ଆଉ 25,000 ଟଙ୍କା ଫାଇନ୍ କରିଛନ୍ତି। ଇନ୍ ଡିଫଲ୍ଟ 25,000, 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ଆଦେଶ ଦେଇଛନ୍ତି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।